ସିମ୍ପଲ ଭାବରେ ମୁଁ କହିବି, କାରଣଟି ହେଉଛି ଡଙ୍ଗା ବୁଡ଼ିବାକୁ ଯାଉଛି। ଗୋଟେ ଭଙ୍ଗା ଡଙ୍ଗାରେ ପାଣି ପଶିଲେ ପାଣିକି ଆଉଲା ମାରିକି ବୋହିକି ବାହାରକୁ ବାହାର କରି କେତେ ଦିନ ସେ ଡଙ୍ଗା ଚଳେଇବେ? କାରଣ ଘରର କେହି ନୁହେଁ, ପିଢ଼ାର କୁଆ ବସେଇ ଦେଉଥିବା ନ ଦେଉଥିବା ଲୋକ ହିଁ ବର୍ତ୍ତମାନ ଦଳର ମଙ୍ଗ ଧରିଛନ୍ତି। କିଛି ଆମଦାନୀ ନେତା ଏବଂ ଆଉ କିଛି ଆମଦାନୀ ନେତାଙ୍କୁ ଭିତରକୁ ଆଣିକି ସେ ଭାବୁଛନ୍ତି ବିଜୁ ଜନତା ଦଳକୁ ଚଳେଇ ଦେବେ। କିନ୍ତୁ ଆମେ ଜାଣୁଛୁ ଏ ଡଙ୍ଗା ଶୀଘ୍ର ବୁଡ଼ିବ। ତେଣୁ ଡଙ୍ଗା ବୁଡ଼ିବା ଆଗରୁ ଅନ୍ତତଃ ନିଜକୁ, ନିଜର ବ୍ୟକ୍ତିତ୍ୱକୁ ବଞ୍ଚାଇବା ପାଇଁ ଆମେ ସେ ଦଳ ଛାଡ଼ିକି ପଳେଇ ଆସିଲୁ। ନା, ଭୋଟ ମାଇନସ୍ ହେବ, ସେଟା ଫିଲ୍ଡରେ ଦେଖାଯିବ ମାଇନସ୍ କରିପାରୁଛୁ କି ନାହିଁ। ଭଣଜା ଆଗେ ନା ମାମୁଁ ଆଗେ? ଦଳ କରିଥିଲା କିଏ? ଭଣଜା ଦଳ କରିଥିଲା। ଯେଉଁମାନେ ବିଜୁ ଜନତା ଦଳ କରିଥିଲେ କେତେଜଣ ଆଜି ଅଛନ୍ତି? ଯେତେ ଦାଗୀ ନେତା ସମସ୍ତଙ୍କୁ ଟିକେଟ ଦିଆଗଲା, କେତେଜଣ ନୂଆକୁ ଦିଆଗଲା? ଆଉ ଯେଉଁମାନେ ଦଳରୁ ବାହାରିକି ଆସିଲେ, ଯେଉଁମାନଙ୍କୁ ଦିନ ରାତି 24 ଘଣ୍ଟା ଗାଳି ଦଉଥିଲେ, ଲେଖାଶ୍ରୀ ସାମନ୍ତସିଂହାର ହଉ, ଭୃଗୁ ବକ୍ସିପାତ୍ର ହଉ, ତାଙ୍କୁ ଏମ୍ପି ଟିକେଟ ଦିଆଗଲା। ତା ମାନେ ବିଜୁ ଜନତା ଦଳ ପରିଷ୍କାର ଭାବେ କହିଦେଲା ଜନସାଧାରଣଙ୍କୁ ଯେ ବାଲେଶ୍ୱରର କେହି ବିଜୁ ଜନତା ଦଳର ଯୋଗ୍ୟ ନାହାନ୍ତି, ସବୁଗୁଡ଼ାକ ଅଯୋଗ୍ୟ, ଯେଉଁଥିପାଇଁ ଲେଖାଶ୍ରୀକି ଆଣିକି ଆମେ ଟିକେଟ ଦେଲୁ। ବ୍ରହ୍ମପୁରରେ କେହି ଯୋଗ୍ୟ ନୁହନ୍ତି, ଭୃଗୁ ବକ୍ସିପାତ୍ରକୁ ଆଣିକି ଟିକେଟ ଦେଲୁ। ଏଇଟା ତ ପ୍ରମାଣ କଲେ ସେମାନେ। କେତେ ଜଣ ନୂଆ ନେତାକୁ ଦେଇଛନ୍ତି ଟିକେଟ? କେତେ ଜଣ ପୁରୁଣା ନେତା ଯେଉଁମାନେ ଶଙ୍ଖ ସହିତ ଆପଣମାନେ ଜାଣିଛନ୍ତି ଯୋଗର ଥିଲେ, ସେମାନେ କାହାନ୍ତି? ଆଜି ଶଙ୍ଖ ଭବନ କର୍ପୋରେଟ ହାଉସ୍ ହେଇଛି। ଦଳ ଥିଲା, ନରି ସ୍ୱାଇଁକୁ ଦିଆହେଇଥିଲା ସେତେବେଳେ ଟିକେଟ ଦିଆହେଇଥିଲା, ରାଜ୍ୟସଭା ଯାଇଥିଲା। ତାପରଠାରୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ ଦଳର କି ଅବସ୍ଥା। କେବଳ ଆମଦାନୀ ନେତାଙ୍କୁ ସୁଯୋଗ ଦିଆହେଉଛି, ଆଉ ଯେଉଁମାନେ ଦଳ ପାଇଁ ଖଟିଥିଲେ ତାଙ୍କୁ ସୁଯୋଗ ଦିଆଯାଉନି, କୌଣସି କ୍ଷେତ୍ରରେ ଦିଆଯାଉନି। ସେ ଜାଣିବା କ'ଣ ଦରକାର? ସିଏ କାହିଁକି ଜାଣିବେ? ମୁଁ ରାଜନୀତି କରୁଛି, ମୁଁ ଦଳ ଛାଡ଼ିବି କି କ'ଣ କରିବି, who is he to know? ହେଇପାରେ ପାରିବାରିକ ସମ୍ପର୍କ, ସୋ ୱାଟ୍? ପାରିବାରିକ ସମ୍ପର୍କ ହେଇପାରେ। ଜଣେ ବିଶୃଙ୍ଖଳିତ ନେତା, ତାର ଆମ ସହିତ ସମ୍ପର୍କ କ'ଣ? ମୁଁ ଦଳ କ'ଣ କରିବି ନ କରିବି ମୁଁ ବୁଝିବି ନା ସିଏ ବୁଝିବ? ଲୋକ ନିଶ୍ଚୟ ଭାବୁଛନ୍ତି। ଏମିତି କେହି ଲୋକ ନାହାନ୍ତି, କେହି ଭୟରେ କହିପାରୁନାହାନ୍ତି। କିଛି ମୁଁ ଯେମିତି ବହୁତ ଦିନ ଧରିକି ରହିଲି, ଚାପି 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 ଚାପି, ଯୋଉ ଭଣଜା ଭଣଜା ମୋ ବଡ଼ ଭାଇ ଏମଏଲଏ କହୁଥିଲେ, ଚାପିକି ଥିଲି। ଯେତେବେଳେ ହୃଦୟକୁ ବାଧିଲା, ଦେଖିଲି ଏଠି ଆଉ ବିଚାର କିଛି ନାହିଁ, ତେଣୁ ବାଧ୍ୟ ହେଇକି ଦଳ ଛାଡ଼ିଲି। ଶୁଣନ୍ତୁ, କାମ କ'ଣ କରୁଛନ୍ତି ନ କରୁଛନ୍ତି, ପାର୍କ କରୁଛନ୍ତି, ଶ୍ମଶାନ କରୁଛନ୍ତି, ସେଥିରେ ଚାନ୍ଦବାଲି ଉନ୍ନତି ହେଲେ କହୁଛନ୍ତି। ତେଣୁ ସେ ଲୋକ ତାଙ୍କର ବିଚାର କରିବେ। ଆଗାମୀ ଭୋଟ ଆସୁଛି, କ'ଣ କାମ ହେଇଛି ନ ହେଇଛି ସେ ବିଚାର କରିବେ। ଶୁଣନ୍ତୁ, ସେ କଥାଟା ମୁଁ ତ ଦମ ଦେଇ କହିପାରିବିନି, କେହି କହିପାରିବିନି। ଆମେ ପ୍ରଚାର କରିବୁ। ମୋର ଯେଉଁ ସମର୍ଥକ, ମୋତେ ସେମାନଙ୍କୁ ମୁଁ ସମସ୍ତଙ୍କୁ ପଚାରିଛି, ସେମାନେ କହିଛନ୍ତି ଆପଣ ଅଣନିଶ୍ୱାସୀ ହେଲେଣି, ଶୀଘ୍ର ଯାଇକି ବିଜେପିରେ ଜଏନ୍ କରନ୍ତୁ, ଆମେ ଆପଣଙ୍କ ସହିତ ରହିବୁ। ତେଣୁ କ'ଣ ହବ ସେଟା ଭୋଟ ପରେ ଗଣତିର ଆପଣମାନେ ଜାଣିବେ। ତା ପୂର୍ବରୁ ମୁଁ ଏତେ ବାହାଦୁର ଦେଖେଇ କହିବାକୁ ଚାହୁଁନି ଯେ ମୁଁ ଭୋଟ ସବୁ କାଞ୍ଚି ପକେଇ କାଢ଼ି ଆଣିବି, ସବୁ ମନମୋହନ ସାମଲକୁ ଦେଇଦେବି। ତେଣୁ ମୋର ଯେତିକି କାପାସିଟି ଅଛି ସେ କାପାସିଟି ଖଟେଇବି। ନିଶ୍ଚିତ ଭାବରେ ଚାଲିବ। ଆମେ ଯେଉଁ ଦଳ ରହିଲୁ ସେ ଦଳ ପାଇଁ କାମ କରିବୁ। ଆମେ ଯେଉଁ ଦଳ ରହିଲୁ, ଦଳ ଯଦି କହିବ ଧାମନଗରରେ ପ୍ରଚାର କରନ୍ତୁ, ଯଦି ଦଳ କହିବ ବାସୁଦେବପୁର ପାଇଁ ଆପଣ କରନ୍ତୁ, ଦଳ ଯଦି କହିବ ଭଦ୍ରକ ପାଇଁ ଆପଣ କରନ୍ତୁ, ଆମେ କରିବୁ। ସେ ଦଳ ଡିସାଇଡ୍ କରିବ। ଦଳ ତାଙ୍କର ଯିଏ ସଭାପତି ଅଛନ୍ତି ବା ବିଜେପିର ଯିଏ ରାଜ୍ୟ କର୍ମକର୍ତ୍ତା ଅଛନ୍ତି, ସେ ମୁଁ କ'ଣ କରିବି, ମୁଁ ତ ଆଉ ଟିକେଟ ନେବା ପାଇଁ ବିଜେପିରେ ଆସିକି ମିଶିନି। ଟିକେଟ ନେବା ପାଇଁ ମିଶିଥିଲେ ମୁଁ ମାସେ 2 ମାସ ଆଗରୁ ମିଶିଥାନ୍ତି। ତେଣୁ ମୁଁ ଦଳ ପାଇଁ ଯେତେବେଳେ କାମ କରିବାକୁ ଆସିଛି, ଦଳ ଯେଉଁ ନିର୍ଦ୍ଦେଶ ଦେବ ସେଇ ହିସାବରେ ମୁଁ କାମ କରିବି।